ନମସ୍କାର, ଖବର ଫଟାଫଟ ସହ ମୁଁ ସ୍ମୃତି ସ୍ୱାଗତ କରୁଛି। ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ସରକାର ଗଠନ ମାମଲା ପୁଣି ଲଟକିଲା। ଆଜି ମାମଲାର ଶୁଣାଣି ଶେଷ କରିଛନ୍ତି କୋର୍ଟ, କିନ୍ତୁ ରାୟ ସଂରକ୍ଷିତ ରଖିଛନ୍ତି। ଆସନ୍ତାକାଲି ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ରାୟ ଶୁଣାଇବେ। ଆଜି ଦ୍ୱିତୀୟ ଦିନରେ ସମସ୍ତ ପକ୍ଷଙ୍କ ଯୁକ୍ତି ଶୁଣିଛନ୍ତି ସୁପ୍ରିମକୋର୍ଟ। ଆସନ୍ତାକାଲି ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ରାୟ ଶୁଣାଇବେ। ଏଥିଲାଗି ଆସନ୍ତାକାଲି ସକାଳ 10:30କୁ ସମୟ ଧାର୍ଯ୍ୟ କରିଛନ୍ତି ସୁପ୍ରିମକୋର୍ଟ। ଆଜି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ପାଇଁ ପକ୍ଷ ରଖିଥିଲେ ମୁକୁଲ ରୋହତଗୀ। କୋର୍ଟ ତାଙ୍କୁ ପ୍ରଶ୍ନ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆବଶ୍ୟକ ସମର୍ଥନ ରହିଛି କି ନାହିଁ। ଏହାର ଉତ୍ତରରେ ସେ କହିଥିଲେ, ଫଡନାଭିସ 170 ବିଧାୟକଙ୍କ ସମର୍ଥନ ପତ୍ର ଦେଇଛନ୍ତି। ବିଧାନସଭାର କାର୍ଯ୍ୟ ପଦ୍ଧତିରେ କୋର୍ଟ ହସ୍ତକ୍ଷେପ ନ କରିବାକୁ ନିବେଦନ କରିଥିଲେ ରୋହତଗୀ। ସେ କହିଥିଲେ, ସୁପ୍ରିମକୋର୍ଟ ଫ୍ଲୋର ଟେଷ୍ଟ ଲାଗି ଦିନ ଧାର୍ଯ୍ୟ କରିପାରିବେନି। ସେହିପରି ରାଜ୍ୟପାଳଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଯୁକ୍ତି ରଖିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା। ସେ ଦର୍ଶାଇଥିଲେ, ରାଜ୍ୟପାଳ ଆବଶ୍ୟକ ତଥ୍ୟ ଓ ସମର୍ଥନ ପତ୍ର ଆଧାରରେ ନିଷ୍ପତ୍ତି ନେଇଛନ୍ତି। ସଲିସିଟର ଜେନେରାଲ କହିଥିଲେ, ବାଚସ୍ପତି ଫ୍ଲୋର ଟେଷ୍ଟ ସମୟ ଧାର୍ଯ୍ୟ କରିବେ ଓ ସେ ହିଁ ଗୃହରେ ସଂଖ୍ୟାଗରିଷ୍ଠତା ଲାଗି ଭୋଟିଂ କରାଇବେ। ତେଣୁ କୌଣସି ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ନ ଦେବାକୁ ସଲିସିଟର ଜେନେରାଲ କୋର୍ଟକୁ ଅନୁରୋଧ କରିଥିଲେ। ଶିବସେନା ପକ୍ଷରୁ ଓକିଲାତି କରିଥିଲେ କପିଲ ସିବଲ। ଏନ୍ସିପିର ପକ୍ଷ ରଖିଛନ୍ତି ଓକିଲ ଅଭିଷେକ ମନୁ ସିଂଭି। ସିବଲ କହିଥିଲେ, ଏଭଳି କି ଜାତୀୟ ବିପତ୍ତି ପଡ଼ିଲା ଯେ ରାଜ୍ୟରେ ରାଷ୍ଟ୍ରପତି ଶାସନ। ଭୋର 5ଟାରେ ଶେଷ କରି ସକାଳ 8ଟାରେ ସରକାର ଶପଥ ଗ୍ରହଣ କରାଗଲା। ଉଭୟ ଦାବି ରଖିଥିଲେ, କୋର୍ଟ ସରକାରଙ୍କୁ ତୁରନ୍ତ ଗୃହରେ ବହୁମତ ପ୍ରମାଣ ଦେବାକୁ ନିର୍ଦ୍ଦେଶ ଦିଅନ୍ତୁ। ଶେଷରେ କୋର୍ଟ ମାମଲାକୁ ଅଧିକ ଅତିରଞ୍ଜିତ ନ କରିବାକୁ ସମସ୍ତଙ୍କୁ କହିଥିଲେ। ମହାରାଷ୍ଟ୍ର ପ୍ରସଙ୍ଗରେ ସଂସଦ ଭବନ ପରିସରରେ କଂଗ୍ରେସର ବିକ୍ଷୋଭ। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଦଳ ବିକ୍ଷୋଭ ପ୍ରଦର୍ଶନ କରିଛି। ମହାରାଷ୍ଟ୍ରରେ ଗଣତନ୍ତ୍ରକୁ ହତ୍ୟା କରାଯାଇଥିବା ଦଳ ଅଭିଯୋଗ କରିଛି। ସଂସଦ ଭବନ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଏହି ପ୍ରସଙ୍ଗରେ ଲୋକସଭାରେ କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇଛି। ମହାରାଷ୍ଟ୍ର ପ୍ରସଙ୍ଗକୁ ନେଇ ସଂସଦରେ ପ୍ରବଳ ହଙ୍ଗାମା। କଂଗ୍ରେସ ମହାରାଷ୍ଟ୍ର ପ୍ରସଙ୍ଗକୁ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଉଠାଇଛି। ମହାରାଷ୍ଟ୍ରରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଲୋକସଭାରେ ଏହାକୁ ନେଇ ହଟ୍ଟଗୋଳ ହେବାରୁ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରାଯାଇଛି। ସେପଟେ ମହାରାଷ୍ଟ୍ରରେ ସରକାର ଗଠନ ଦାବି କରିଛନ୍ତି ଶିବସେନା, ଏନ୍ସିପି ଓ କଂଗ୍ରେସ। ରାଜଭବନ ଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସରକାର ଗଠନ ନେଇ ଦାବି ଜଣାଇଛନ୍ତି ତିନି ଦଳ। ରାଜ୍ୟପାଳଙ୍କୁ ଦେଇଥିବା ପତ୍ରରେ 162 ବିଧାୟକଙ୍କ ସମର୍ଥନ ରହିଛି। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଯଶବନ୍ତ ରାଓ ବଲବନ୍ତ ରାଓ ଚୌହାନଙ୍କର ଆଜି ପୁଣ୍ୟତିଥି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଯଶବନ୍ତ ରାଓ ବଲବନ୍ତ ରାଓଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସହ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ମଧ୍ୟ ଉପସ୍ଥିତ ଥିଲେ। ବିଜେପି ପ୍ରାର୍ଥୀଙ୍କୁ ନିର୍ଦ୍ଧୁମ ମାଡ଼। ଗୋଇଠା ବିଧାରେ ବେହାଲ ହେଲେ ପ୍ରାର୍ଥୀ। ମାଡ଼ ମାରି ମାରି ପ୍ରାର୍ଥୀଙ୍କୁ ବୁଦା ଭିତରକୁ ଠେଲିଦେଲେ ଟିଏମସି କର୍ମୀ। ପଶ୍ଚିମବଙ୍ଗ କରିମପୁର ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ ବେଳେ ଏହି ଘଟଣା ଘଟିଛି। ଭୋଟ ଗ୍ରହଣ ବେଳେ ବିଜେପି ପ୍ରାର୍ଥୀ ଜୟପ୍ରକାଶ ମଜୁମଦାରଙ୍କୁ ଘିଆଘଟା ମୁସଲାମପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ବୁଥକୁ ଆସି ପରିସ୍ଥିତି ବୁଝାସୁଝା କରିଥିଲେ। ଏହି ସମୟରେ ତୃଣମୂଳ କଂଗ୍ରେସ କର୍ମକର୍ତ୍ତା ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସେପଟେ ଆକ୍ରମଣ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେପି ନେତା ମୁକୁଲ ରାୟ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟ ନିର୍ବାଚନ ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ଆକ୍ରମଣ ପରେ କେନ୍ଦ୍ରୀୟ ବଳକୁ ସମ୍ପୃକ୍ତ ଅଞ୍ଚଳରେ କର୍ଡନ କରି ରଖାଯାଇଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛି ତୃଣମୂଳ କଂଗ୍ରେସ। ବିଜେପି ପ୍ରାର୍ଥୀ ଜୟପ୍ରକାଶ ମଜୁମଦାର ଭୋଟରଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ କରିଥିଲେ ବୋଲି ଟିଏମସି ଅଭିଯୋଗ କରିଛି। ପଶ୍ଚିମବଙ୍ଗରେ ଆଜି ତିନୋଟି ଆସନରେ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଚାଲିଛି। ଝାଡ଼ଖଣ୍ଡରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଲାମୁରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ 19 ବର୍ଷର ଝାଡ଼ଖଣ୍ଡ ଉପରେ ବିଶେଷ ଧ୍ୟାନ ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି। କଂଗ୍ରେସ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ଟ୍ୱିଟର ହେଡରରେ ନିଜର ଷ୍ଟାଟସ୍ ବଦଳାଇ ଦେଇଛନ୍ତି। ସିନ୍ଧିଆ ଏବେ କଂଗ୍ରେସ ନେତା ନୁହନ୍ତି, ବରଂ ଜନସେବକ ଏବଂ କ୍ରିକେଟ ପ୍ରେମୀ। ପୂର୍ବରୁ ସିନ୍ଧିଆଙ୍କ ଟ୍ୱିଟର ପ୍ରୋଫାଇଲରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ପୂର୍ବତନ ସାଂସଦ ଲେଖା ହୋଇଥିଲା। ସେପଟେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଟ୍ୱିଟର ପ୍ରୋଫାଇଲ ବଦଳିବା ନେଇ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଜ୍ୟୋତିରାଦିତ୍ୟ ଟ୍ୱିଟର ପ୍ରୋଫାଇଲରେ କଂଗ୍ରେସ ନେଇ କିଛି ଉଲ୍ଲେଖ ହୋଇନାହିଁ। କେବଳ ସେତିକି ନୁହେଁ, ସିନ୍ଧିଆ ନିଜ ୱେବସାଇଟ୍ରୁ କଂଗ୍ରେସ ନାଁ ହଟାଇ ଦେଇଛନ୍ତି। ନିକଟରେ ସିନ୍ଧିଆ ଦେଇଥିବା ଏକ ବୟାନ ଦେଇଥିଲେ, ଯେଉଁଥିରେ ଲାଗୁଥିଲା କି କଂଗ୍ରେସ ପାର୍ଟିରେ ସବୁକିଛି ଠିକ୍ ନାହିଁ। ସିନ୍ଧିଆ ଋଣ ଛାଡ଼, ବନ୍ୟା ସହାୟତା ରାଶି ପାଇଁ ସର୍ଭେ, ବିଦ୍ୟୁତ କାଟ ପ୍ରସଙ୍ଗରେ ନିଜର ପାର୍ଟି ସହ କମଲନାଥ ସରକାରଙ୍କୁ ଅଡୁଆରେ ପକାଇଥିଲେ।
ସୂଚନା ମିଳିଛି, ଜ୍ୟୋତିରାଦିତ୍ୟ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୁଆଡ଼େ ସାକ୍ଷାତ କରିଛନ୍ତି। ହେଲେ ସିନ୍ଧିଆ ଏହାକୁ ଖଣ୍ଡନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କର କୌଣସି ସାକ୍ଷାତ ହୋଇନାହିଁ ବୋଲି କହିଛନ୍ତି। ସେହିପରି ଷ୍ଟାଟସ୍ ବଦଳିବା ନେଇ ସିନ୍ଧିଆ କହିଛନ୍ତି, ଫିଡବ୍ୟାକ୍ ଆଧାରରେ ସେ ନିଜର ଷ୍ଟାଟସ୍ ବଦଳାଇ ଦେଇଛନ୍ତି। ବିହାର ଉତ୍ସବରେ ଫାୟାରିଂ। ଉତ୍ତରପ୍ରଦେଶର ହାପୁଡ଼ାରେ ଏକ ବିବାହ ସମାରୋହରେ ଏହି ଘଟଣା ଘଟିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଦୌଲାନା ଥାନା ଅନ୍ତର୍ଗତ ନଙ୍ଗଲା ଉଦୟରାମପୁର ଗାଁରେ ଘଟିଛି ଘଟଣା। କନ୍ୟା ବିଦା ସମୟରେ ହଠାତ୍ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ କରିଥିଲେ। ଏହି ଗୁଳିମାଡ଼ରେ ବରର ଦାଦାର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ଘଟଣା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ପୋଲିସ ଉକ୍ତ ଅଞ୍ଚଳକୁ ସିଲ୍ କରି ଅପରାଧୀଙ୍କୁ ଖୋଜିବାରେ ତଦନ୍ତ ଜାରି ରଖିଛି। ତ୍ରିପୁରାରେ ନିଶା କାରବାରର ପର୍ଦ୍ଦାଫାଶ। ବିଏସ୍ଏଫ୍ର ଗୁଇନ୍ଦା ଟିମ୍ ପାଖାପାଖି 900 ଗଞ୍ଜେଇ ପ୍ୟାକେଟ୍ ଜବତ କରିଛି। ଚୁରାଇବାରିରୁ ଏହି ଗଞ୍ଜେଇ ଜବତ କରିଛି ବିଏସ୍ଏଫ୍। ଗୁଜରାଟର ସୁରତରୁ ନକଲି ନୋଟ୍ ଜବତ। କ୍ରାଇମବ୍ରାଞ୍ଚ ଟିମ୍ ପ୍ରାୟ 1 କୋଟି ଟଙ୍କାର ନକଲି ନୋଟ୍ ଜବତ କରିଛି। ଏଥିସହ ଜାଲି ନୋଟ୍ କାରବାର ମାମଲାରେ 5 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ନକଲି ନୋଟ୍ ଛାପିବା ସହ ଅନ୍ୟ ଅଞ୍ଚଳକୁ ଚାଲାଣ କରୁଥିଲେ। ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍। ଉତ୍ତରପ୍ରଦେଶର କାସଗଞ୍ଜରେ ଏକ ଟ୍ରକ୍ ନିୟନ୍ତ୍ରଣ ହରାଇ ବାଇକ୍ ଉପରେ ଚଢ଼ିଯାଇଛି। ଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ସେପଟେ ଦୁର୍ଘଟଣା ପରେ ମୃତକଙ୍କ ପରିବାର ଲୋକଙ୍କ ପକ୍ଷରୁ ଏଟା ବରେଲି ହାଇୱେରେ ରାସ୍ତାରୋକ କରିଥିଲେ। ଏହି ରାସ୍ତାରୋକ ଫଳରେ 3 ଘଣ୍ଟା ପର୍ଯ୍ୟନ୍ତ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇବା ପରେ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସେପଟେ ପୋଲିସ ଟ୍ରକକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ସେହିପରି ଆଗ୍ରାରେ ସିରିଜ ଦୁର୍ଘଟଣା। ଏକ ଟ୍ରକ୍ ନିୟନ୍ତ୍ରଣ ହରାଇବା ଯୋଗୁଁ ବହୁ ଗାଡ଼ିକୁ ଧକ୍କା ଦେଇଥିଲା। ଏଥିରେ 8 ଜଣ ଲୋକ ଆହତ ହୋଇଛନ୍ତି। ଚାଲାଣ କଟିବା ପରେ ଯୁବକଙ୍କ ହଙ୍ଗାମା। ପୋଲିସ କର୍ମୀଙ୍କ ସାମ୍ନାରେ ବାଇକ୍ ଭଙ୍ଗାରୁଜା। ଉତ୍ତରପ୍ରଦେଶ ମିରଟରେ ଘଟିଛି ଘଟଣା। ବାଇକ୍ର ଚାଲାଣ କଟାଯିବା ପରେ ଯୁବକ ଜଣକ ରାଗି ଯାଇ ପୋଲିସ କର୍ମୀଙ୍କ ସମ୍ମୁଖରେ ବାଇକ୍ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଏହାପରେ ପୋଲିସ କର୍ମୀମାନେ ବୁଝାଇବାକୁ ଚେଷ୍ଟା କରିଥିଲେ। ହେଲେ ଯୁବକ ଜଣକ ଉତ୍ତ୍ୟକ୍ତ ହୋଇ ଜିଦିରେ ବହୁ ସମୟ ପର୍ଯ୍ୟନ୍ତ ବାଇକ୍ ଭାଙ୍ଗିବାରେ ଲାଗିଥିଲେ। 2019-20 ଆର୍ଥିକ ବର୍ଷରେ 1,46,000 କୋଟିରୁ ଏବେ ସୁଦ୍ଧା ଖର୍ଚ୍ଚ ହୋଇଛି 53,000 କୋଟି, ଯାହା ବଜେଟ୍ର 37%। ବିଧାନସଭାରେ ଆଜି ଏହି ତଥ୍ୟ ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ନିର୍ବାଚନୀ ବର୍ଷ, ବାତ୍ୟା ଫୋନି, ବୁଲବୁଲ ଯୋଗୁଁ ବାକି ଅର୍ଥ ଖର୍ଚ୍ଚ ହୋଇପାରିନି। ଆଗାମୀ କ୍ୱାର୍ଟରରେ ଅଧିକ ଖର୍ଚ୍ଚ କରିବାକୁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପ୍ରଶ୍ନୋତ୍ତର କାଳରେ ବିଧାୟକ ଭୂପିନ୍ଦର ସିଂଙ୍କ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ ଏହା କହିଥିଲେ। ସେହିପରି ପ୍ରଶ୍ନକାଳରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ କି ରାଜ୍ୟରେ 48 ପିଏଚ୍ସି ଏବଂ 16 ସିଏଚ୍ସି ରହିଛି। ମୋଟ ମଞ୍ଜୁରୀପ୍ରାପ୍ତ 308 ପଦବୀ ରହିଛି, ସେଥିରୁ 109 ଖାଲି ପଡ଼ିଛି। ସେହିପରି ସରକାରୀ ଡାକ୍ତରଖାନାରେ ଗତବର୍ଷ ତୁଳନାରେ 23% ଓପିଡି ଓ 9% ଆଇପିଡି ରୋଗୀ ବଢ଼ିଛନ୍ତି। ଖାଲିଥିବା ଡାକ୍ତରୀ ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ପ୍ରଶ୍ନକାଳରେ 5Tକୁ ପ୍ରଶଂସା କରାଯାଇଛି। 5T ଲାଗୁ ପରେ କୋରାପୁଟରେ ସ୍ୱାସ୍ଥ୍ୟ ସେବାରେ ସୁଧାର ଆସିଛି। ଆଉଥରେ 5T ସଚିବ ଗସ୍ତ କରିବାକୁ ଅନୁରୋଧ କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ଏଥିପାଇଁ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜୟପୁର ବିଧାୟକ। ସେପଟେ ବିରୋଧୀଙ୍କୁ ଗୁରୁତ୍ୱ ଦେଉନଥିବା ଅଭିଯୋଗରେ ବ୍ୟାପକ ହୋହାଲ୍ଲା ହୋଇଥିଲା। ଫଳରେ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ଜଗତସିଂହପୁରରେ ଦଳିତ ଝିଅକୁ ଦୁଷ୍କର୍ମ ପ୍ରସଙ୍ଗକୁ ଉଠାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଗୃହରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିବାକୁ ଦାବି କରିବା ସହ ଏନେଇ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ନରସିଂହ। ଏହାସହ ବାଚସ୍ପତି ବିରୋଧୀଙ୍କୁ ଗୁରୁତ୍ୱ ଦେଉନାହାନ୍ତି ବୋଲି ନରସିଂହ ଅଭିଯୋଗ କରିଥିଲେ। ଏହାକୁ ନେଇ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଏ ପ୍ରସଙ୍ଗରେ କଂଗ୍ରେସକୁ ସମର୍ଥନ କରିଥିଲା ବିଜେପି। ଫଳରେ ଗୃହକୁ ପାଖାପାଖି 20 ମିନିଟ୍ ମୁଲତବୀ ରଖିଥିଲେ ବାଚସ୍ପତି। ଏହାପରେ ପୁଣି ହୋହାଲ୍ଲା ହେବାରୁ ଗୃହ କାର୍ଯ୍ୟ ଚାଲିପାରିନଥିଲା। ସେହିପରି ହ୍ୱାଟ୍ସଆପ୍ରେ ମୁଖ୍ୟମନ୍ତ୍ରୀଙ୍କ ଶୂନ୍ୟକାଳରେ ମନ୍ତବ୍ୟ ଘୁରି ବୁଲୁଥିବା ନେଇ ଅଭିଯୋଗ କରିଛନ୍ତି ବିରୋଧୀ ଦଳ। ଶୂନ୍ୟକାଳରେ ଆଲୋଚନା ଗୃହ ବାହାରକୁ କେମିତି ଗଲା ବୋଲି ପ୍ରଶ୍ନ କରିବା ସହ ଏନେଇ ସେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେପଟେ ଆସନ୍ତାକାଲି ବିଧାନସଭାରେ ସମ୍ବିଧାନ ଦିବସ ପାଳନ ହେବାକୁ ଥିବାରୁ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ଯାଜପୁର ଧର୍ମଶାଳା ତହସିଲ ଅଞ୍ଚଳରେ ମାଫିଆ ରାଜ। ଡଙ୍କାରୀ ପାହାଡ଼ ପରେ ଏବେ ସାମ୍ନାକୁ ଆସିଛି ବିଛାଖଣ୍ଡି ପାହାଡ଼। ୱାଗନ ଡ୍ରିଲ୍ ମାଧ୍ୟମରେ ବେଧଡ଼କ ଚାଲିଛି ପାହାଡ଼ ପଟା। ମାଫିଆମାନେ ମେସିନ୍ ଲଗାଇ ପାହାଡ଼ ଫଟାଇ ଲୁଟି ଚାଲିଛନ୍ତି ଟ୍ରିପ୍ ଟ୍ରିପ୍ କଳାପଥର। ପ୍ରଶାସନ ଲିଜ୍ ଦେଇ ହାତଗୋଡ଼ ବାନ୍ଧି ବସିଥିବା ବେଳେ ମାଫିଆମାନେ ଲିଜ୍ ଏରିଆ ବାହାରୁ ଲୁଟି ଚାଲିଛନ୍ତି କଳାପଥର। ଫଳରେ ଭୂତଳ ଜଳ ଦୂଷିତ ହେବା ସହ କିଡନୀ ରୋଗରେ ଲୋକଙ୍କ ମୃତ୍ୟୁ ହେଉଥିବା ଅଭିଯୋଗ ହୋଇଛି। ୱାଗନ ଡ୍ରିଲ୍ ବ୍ଲାଷ୍ଟିଂରେ ବ୍ୟବହୃତ ବିଷାକ୍ତ ଆମୋନିଆ ଚାଷ ଜମିରେ ମାଡ଼ି ଚାଷ କାମ ପ୍ରଭାବିତ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ଏହାର ପ୍ରତିବାଦରେ ତେଜିଛି ଜନ ଆନ୍ଦୋଳନ। ଆଖପାଖ ପ୍ରାୟ 9ଟି ପଞ୍ଚାୟତର ଲୋକେ କାଦାନ ଭିତରକୁ ପଶି ଏହାକୁ ବିରୋଧ କରିବା ସହ ପ୍ରତିବାଦ କରିଛନ୍ତି। ପ୍ରଶାସନ ଶୁଣୁନଥିବାରୁ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମାଲକାନଗିରିରେ ଚାଷୀ ଓ କୃଷକ ସଂଗଠନର ପ୍ରତିବାଦ ସହ ମଣ୍ଡି ସମ୍ମୁଖରେ ଧାରଣା ଦେଇ ଅଚଳ ହେଲେ ଧାନ କିଣା ବିକା କାର୍ଯ୍ୟ। ନୂତନ ଟୋକନ ବ୍ୟବସ୍ଥା ସ୍ୱାଗତଯୋଗ୍ୟ ହେଲେ ସେଥିରେ ନିର୍ଦ୍ଧାରିତ ପରିମାଣର ଧାନ କ୍ରୟ ନେଇ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଚାଷୀ। MV 8ର ଚାଷୀ ବିଭୂତି ମିସ୍ତ୍ରୀଙ୍କ ଅଭିଯୋଗ ଅନୁଯାୟୀ ତାଙ୍କର 6 ଏକର ଜମି ରହିଛି। ସେ 2.67 କୁଇଣ୍ଟାଲ ଧାନ ବିକ୍ରି କରିବାକୁ ପାଇଛନ୍ତି ଟୋକନ। ତେଣୁ ସେ ତାଙ୍କର ବଳକା ଧାନ କେଉଁଠି ବିକ୍ରି କରିବେ ବୋଲି ପ୍ରଶ୍ନ କରିଛନ୍ତି। ଠିକ୍ ସେହିଭଳି ଜିଲ୍ଲାରେ ଅନେକ ଚାଷୀ ଏହି ସମସ୍ୟାକୁ ନେଇ ଚିନ୍ତାରେ। ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଟୋକନ ବ୍ୟବସ୍ଥାର ଉଚ୍ଛେଦ ଓ ଧାନ ସଂଗ୍ରହ ଦର ଧାର୍ଯ୍ୟ ପରିମାଣ ବୃଦ୍ଧି ଦାବିରେ ଜିଲ୍ଲା ବିଜେପି ସଭାପତି ବିଜୟ ମହାକୁଡ଼ଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ। ଏଥିସହ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛି ଦଳ। ଚଳିତ ବର୍ଷ ସରକାର ନୂତନ ଧାନ କିଣା ପ୍ରକ୍ରିୟା କରିଥିବା ବେଳେ ଅନଲାଇନ ଯୋଗେ ଟୋକନ ପ୍ରଦାନ କରିଛନ୍ତି, ଯାହାଫଳରେ ଚାଷୀ ନିଜର ଉତ୍ପାଦିତ ଶସ୍ୟକୁ ବିକ୍ରି କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛି ବିଜେପି। ସେହିପରି ଚଳିତ ଖରିଫ ଋତୁରେ ଜିଲ୍ଲାରେ ଭଲ ଚାଷ ହୋଇଥିବାରୁ ଜିଲ୍ଲାରେ ଦିଆଯାଇଥିବା ଧାନ ସଂଗ୍ରହର ଧାର୍ଯ୍ୟ ପରିମାଣକୁ ବୃଦ୍ଧି କରାଯିବା ପାଇଁ ମଧ୍ୟ ଦାବି ହୋଇଛି। ସେପଟେ ତୁରନ୍ତ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ବିଜେପି ନେତାମାନେ ଚେତାବନୀ ଦେଇଛନ୍ତି। ପ୍ରାରମ୍ଭିକ କିଛି ଦିନର ଅଚଳାବସ୍ଥା ପରେ ଏବେ ସମ୍ବଲପୁରରେ ସ୍ୱାଭାବିକ ଚାଲିଛି ଧାନ କିଣାବିକା। ସମ୍ବଲପୁର ଜିଲ୍ଲାର ସଦର ସବ୍ ଡିଭିଜନରେ ଖରିଫ ଧାନ ସଂଗ୍ରହ ପାଇଁ ଖୋଲିଛି 35ଟି ମଣ୍ଡି। ମନ୍ତ୍ରୀଙ୍କ ଘୋଷଣା ପରେ ବିନା ଟୋକନରେ ମଣ୍ଡିକୁ ଧାନ ଆଣୁଥିବା ଚାଷୀଙ୍କ ନାମରେ ଇନଷ୍ଟାଣ୍ଟ ଟୋକନ ଜେନେରେଟର କରି ଧାନ କିଣାବିକା ହେଉଛି। ଅଧିକାଂଶ ମଣ୍ଡିରେ ସୁଚାରୁ ରୂପେ ଧାନ କିଣାବିକା ଚାଲିଛି। ତଥାପି କିଛି ମଣ୍ଡିରେ ବିନା ଟୋକନରେ ଧାନ ଆଣୁଥିବା ଚାଷୀମାନଙ୍କୁ ଇନଷ୍ଟାଣ୍ଟ ଟୋକନ ଜେନେରେଟର ବିଳମ୍ବ ହେଉଥିବା ନେଇ ଅସନ୍ତୋଷ ରହିଛି। କଟକରେ ନିଶାସକ୍ତ ଯୁବକଙ୍କ କାର୍ ଧକ୍କାରେ 5 ଆହତ। ଗିରଫ ହେଲେ ନିଶାସକ୍ତ ଯୁବକ ପ୍ରତୀକ ପରିଡ଼ା। ଗିରଫଦାରୀ ନେଇ ସୂଚନା ଦେଲେ କଟକ ଡିସିପି। ଜଣେ ଅବସରପ୍ରାପ୍ତ ଅତିରିକ୍ତ ଏସ୍ପିଙ୍କ ପୁଅ ହେଉଛନ୍ତି ପ୍ରତୀକ। ଗତ ରାତିରେ ନିଶାସକ୍ତ ହୋଇ ଏକ ଅଟୋ ସହିତ ଧକ୍କା ଦେଇଥିବା କାର୍ ଧକ୍କାରେ ଅଟୋରେ ଥିବା 5 ଜଣ ଆହତ ହୋଇଥିଲେ। ଭୁବନେଶ୍ୱର ଲିଙ୍ଗରାଜ ରେଳ ଷ୍ଟେସନରୁ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ବୟସ ପାଖାପାଖି 30 ହେବ। ଆଜି ଭୋର ସମୟରେ କୌଣସି ଏକ ଚଳନ୍ତା ଟ୍ରେନ୍ରୁ ପଡ଼ି ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସରକାରୀ ରେଳବାଇ ଥାନାରେ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବନଖଣ୍ଡ ହଣ୍ଡପା ରେଞ୍ଜ ଅନ୍ତର୍ଗତ ଲକ୍ଷ୍ମୀପୁରରେ ଦନ୍ତା ହାତୀ ମୃତ। ବାରହା ଶିକାର ପାଇଁ ଲଗାଯାଇଥିବା ଫାଶରେ ଲାଗି ହାତୀ ପ୍ରାଣ ହରାଇଛି। ଅମଳ ଋତୁରେ ଧାନ ଖାଇବାକୁ ବାରହା ଓ ହାତୀ ଗାଁ ନିକଟକୁ ଧାନ ବିଲକୁ ପଶି ଆସୁଛନ୍ତି। ଏହାର ସୁଯୋଗ ନେଇ କିଛି ଶିକାରୀ ବାରହା ଶିକାର ପାଇଁ ବିଲରେ ଫାଶ ପକାଇଥିଲେ। ରବିବାର ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ ଧାନ ଖାଇବାକୁ ଆସି ଫାଶରେ ଲାଗିଯାଇଥିଲା। ଶୁଣ୍ଢରେ ଫାଶ ଲାଗିଯିବାରୁ ସେ ପ୍ରାଣ ହରାଇଛି। ବାଲେଶ୍ୱରରେ ନୀଳଗିରିରେ ପୁଣି ଥରେ ହାତୀ ଆତଙ୍କ। ନୀଳଗିରି ଗୋପାଳପୁର ସଂରକ୍ଷିତ ଜଙ୍ଗଲ ନିକଟରେ ହାତୀପଲ ବୁଲୁଥିବାର ଦେଖିବାକୁ ମିଳିଛି। ହାତୀପଲ 50ରୁ ଅଧିକ ଥିବା ସୂଚନା ରହିଛି। ସୋନନଈ ପାର କରି କାଠପାଳ ଦେଇ ଝାଡ଼ଖଣ୍ଡରୁ ଏହି ହାତୀପଲ ଗୋପାଳପୁର ଜଙ୍ଗଲ ଆଡ଼କୁ ଆସିଥିବା ଅନୁମାନ କରାଯାଉଛି। ହାତୀପଲ ମାତିଥିବାରୁ ଚାଷୀଙ୍କୁ ପାଚିଲା ଧାନ ଫସଲ ନେଇ ଚିନ୍ତା ଘାରିଛି। ସେପଟେ ହାତୀର ଗତିବିଧି ଉପରେ ରଖିଛି ନଜର ବନ ବିଭାଗ। ସେପଟେ ମୟୂରଭଞ୍ଜରେ ମଧ୍ୟ ହାତୀ ଉପଦ୍ରବ। ଫସଲ ଖାଇବା ସହ ଧାନ ନଷ୍ଟ କରୁଛନ୍ତି ହାତୀପଲ। କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ବେଳେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। 2 ଦିନ ଧରି କରଞ୍ଜିଆ ବନଖଣ୍ଡ ଘରମା ବେଡ଼ା ଆଖପାଖ ଗାଁରେ ଏକ ହାତୀପଲ ଘୁରି ବୁଲୁଛି। ଦଳରେ 22ଟି ହାତୀ ରହିଛନ୍ତି। ହାତୀପଲ ଝାଡ଼ଖଣ୍ଡ ପଟୁ ଆସିଥିବା ଅନୁମାନ କରାଯାଉଛି। ଜଙ୍ଗଲ ନିକଟରେ ଥିବା ଧାନ ଫସଲ ଖାଇବା ପରେ ପାଦରେ ଦଳି ନଷ୍ଟ କରୁଛନ୍ତି ଫସଲ। ତେବେ ଗତକାଲିଠୁ ଜଙ୍ଗଲ ବିଭାଗରେ ଏଯାଏ କୌଣସି ଦେଖାଯାଇନାହିଁ, ଯାହାଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ଦେଖିବାକୁ ମିଳିଛି। ତାରିଖରେ ପୋଷ୍ଟ କରିଛନ୍ତି। ସମ୍ପୃକ୍ତ ଯୁବକ ନିଜକୁ ଜଣେ ଆଷ୍ଟ୍ରୋଲୋଜି ବୋଲି ଫେସବୁକ୍ ଆକାଉଣ୍ଟରେ ଉଲ୍ଲେଖ କରିଥିବା ବେଳେ ଶ୍ରୀମନ୍ଦିର ଆନନ୍ଦ ବଜାର ଫଟୋ ଭାଇରାଲ କରିଛନ୍ତି। ଶ୍ରୀମନ୍ଦିରକୁ ମୋବାଇଲ ଫୋନ୍ ନେବା ସମ୍ପୂର୍ଣ୍ଣ ନିଷେଧ ଥିବା ବେଳେ କିପରି ମନ୍ଦିର ଭିତରକୁ ମୋବାଇଲ ନେଲେ ତାହା ଏବେ ପ୍ରଶ୍ନବାଚୀ।
ବେଆଇନ ଭାବେ ଶ୍ରମିକ ଚାଲାଣ ବେଳେ 18 ନାବାଳିକା ଉଦ୍ଧାର। ଏହାସହ 4 ଜଣ ପୁରୁଷ ଶ୍ରମିକ ମଧ୍ୟ ଉଦ୍ଧାର ହୋଇଛନ୍ତି। କୋରାପୁଟ ପଟାଙ୍ଗୀ ପୋଲିସ ସମସ୍ତଙ୍କୁ ଉଦ୍ଧାର କରିବା ସହ ଦୁଇ ଦଲାଲଙ୍କୁ ଗିରଫ କରିଛି। ଗିରଫ ଦଲାଲଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଶ୍ରମିକମାନଙ୍କୁ ବେଆଇନ ଭାବେ ଆନ୍ଧ୍ରପ୍ରଦେଶର ସାଲୁରକୁ ଚାଲାଣ କରାଯାଉଥିଲା। 26 ନମ୍ବର ଜାତୀୟ ରାଜପଥର ପୁକାରୀ ଛକଠାରେ ବସ୍କୁ ଅପେକ୍ଷା କରିଥିବା ବେଳେ ପୋଲିସ ଶ୍ରମିକମାନଙ୍କୁ ଉଦ୍ଧାର କରିଛି। ପୁଣି ଅଲୋଡ଼ା ଶିଶୁକନ୍ୟା। ଢେଙ୍କାନାଳ ସହର ଷ୍ଟେସନ ନିକଟରେ ଏକ ବୁଦାମୂଳରେ ପଡ଼ି ରହିଛି ନବଜାତ ଶିଶୁକନ୍ୟାର ମୃତଦେହ। କେହି ଜଣେ ଶିଶୁକୁ ଏଠାରେ ରଖିଦେଇ ଯାଇଥିବା ଜଣାପଡ଼ିଛି। ହେଲେ ଶିଶୁଟି ବଞ୍ଚିଥିବା ଅବସ୍ଥାରେ କି ମୃତ୍ୟୁ ପରେ ଏଠାରେ ରଖାଯାଇଛି, ତାହା ସ୍ପଷ୍ଟ ହୋଇନାହିଁ। ରାୟଗଡ଼ା ସହରର ଟାଉନ ଥାନା ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଶିବା ଆହତ। ଶିବାର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଶିବାକୁ ଏମକେସିଜି ମେଡିକାଲକୁ ଭର୍ତ୍ତି କରାଯାଇଛି। ଥାନାରେ ଶିବା ନାଁରେ ରହିଛି 50ରୁ ଅଧିକ ମାମଲା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ପାତ୍ରପଡ଼ା ଗାଁରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଆହତ ହୋଇଛନ୍ତି ଗାଁର ଧରଣୀଧର ସାହୁ। ତାଙ୍କ ବାମ ଗୋଡ଼ ଆଣ୍ଠୁରେ ଗୁଳି ବାଜିଛି। ଆହତ ଧରଣୀଧରଙ୍କୁ ପ୍ରଥମେ ଛେଣ୍ଡିପଦା ଓ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁଳିମାଡ଼ର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଗତକାଲି ରାତି 12ଟା ବେଳେ ଦୁଇଟି କାରରେ 8ରୁ 9 ଜଣ ଦୁର୍ବୃତ୍ତ ମାଉଜର ମାରଣାସ୍ତ୍ର ଧରି ଧରଣୀଧରଙ୍କ ଘରକୁ ଆସି ତାଙ୍କ କବାଟ ବାଡ଼େଇଥିଲେ। ଏହି ସମୟରେ ଘରେ ନଥିଲେ ଧରଣୀଧର, ପାଖରେ ଥିବା ଝିଅ ଘରକୁ ଯାଇଥିଲେ। ଦୁର୍ବୃତ୍ତଙ୍କୁ ଦେଖି ଭୟଭୀତ ହୋଇ ଧରଣୀଧରଙ୍କ ସ୍ତ୍ରୀ ତାଙ୍କୁ ଫୋନ କରିଥିଲେ। ଧରଣୀଧର ସେଠାରେ ପହଞ୍ଚିବା ପରେ ଜଣେ ଦୁର୍ବୃତ୍ତ ମାଉଜର ଚଳାଇଥିଲା। ଗୁଳି ଗୋଡ଼ରେ ବାଜି ପରେ ଜୀବନ ବଞ୍ଚାଇବାକୁ ଦୌଡ଼ୁଥିଲେ ଧରଣୀଧର। ଏହାପରେ ଅଭିଯୁକ୍ତମାନେ ସେଠାରୁ ଚମ୍ପଟ ମାରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ବାଲେଶ୍ୱର ବସ୍ତା ଥାନା କୁରାଢ଼ିଆ ପଞ୍ଚାୟତରେ ବ୍ୟାଙ୍କ ଲୁଟ୍ ଉଦ୍ୟମ। ଗତକାଲି ବିଳମ୍ବିତ ରାତିରେ କୁରାଢ଼ିଆରେ ଥିବା ଏଚ୍ଡିଏଫ୍ସି ବ୍ୟାଙ୍କରୁ ଡକାୟତି ଉଦ୍ୟମ ହୋଇଛି। ଡକାୟତମାନେ ଝରକା ଭାଙ୍ଗି ବ୍ୟାଙ୍କ ଭିତରେ ପଶିଥିଲେ। ତେବେ ସେମାନେ କ'ଣ ଲୁଟ୍ କରିଛନ୍ତି, ସେ ନେଇ କିଛି ତଥ୍ୟ ମିଳିନି। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଦ୍ରୁତଗାମୀ କାର ଧକ୍କାରେ ଅଟୋ ଚୁରମାର। ଦୁର୍ଘଟଣାରେ ଅଟୋରେ ବସିଥିବା 5 ଜଣ ଗୁରୁତର ଆହତ ହୋଇଛନ୍ତି। ଜଣଙ୍କ ଅବସ୍ଥା ଗୁରୁତର। ସମସ୍ତଙ୍କୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ ମାତାମଠ ନିକଟରେ ଗତକାଲି ରାତି 10ଟା 30ରେ ଏହି ଦୁର୍ଘଟଣା ହୋଇଛି। ଯାତ୍ରୀଙ୍କୁ ନେଇ ଅଟୋ ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା କାର ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ଅଟୋରେ ଥିବା ଯାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଥିଲେ। କାର ନମ୍ବର ପ୍ଲେଟ୍ରେ ପୋଲିସ ବୋଲି ଲେଖାଯାଇଥିବା ବେଳେ ଗାଡ଼ି ଭିତରୁ ମଦ ବୋତଲ ମିଳିଛି। କାରରେ ଜଣେ ଯୁବତୀ ସହ ଦୁଇ ଜଣ ଯୁବକ ଥିଲେ। ଏହାକୁ ନେଇ ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ମଙ୍ଗଳାବାଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରିଛି। ଏଥିସହ କାର ଚାଳକଙ୍କୁ ଥାନାରେ ଅଟକ ରଖାଯାଇଛି। ଅଟକ କାର ଚାଳକ କଟକ କଲ୍ୟାଣନଗର ପ୍ରତୀକ ପରିଡ଼ା ବୋଲି ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲାରେ ଆମ ପୋଲିସ କାର୍ଯ୍ୟକ୍ରମ ମାଧ୍ୟମରେ ସଦର ଥାନା ଓ ପୁଇନ୍ତଳା ଥାନା ଅଞ୍ଚଳରେ ଏକ ସଚେତନତା କାର୍ଯ୍ୟକ୍ରମ। ଗୁଣି ଗାରେଡ଼ି ଅନ୍ଧବିଶ୍ୱାସ ଦ୍ୱାରା ଘଟୁଥିବା ଅପରାଧକୁ ଦୂରେଇବା ପାଇଁ ଲୋକଙ୍କୁ ସଚେତନ କରାଯାଇଛି। ଭୁବନେଶ୍ୱରରୁ ଏକ ପ୍ରତିନିଧି ଦଳ ପୁଇନ୍ତଳା ମଲମୁଣ୍ଡା ଗାଁରେ ସ୍କୁଲ ଛାତ୍ରଛାତ୍ରୀ, ଗ୍ରାମବାସୀଙ୍କୁ ବିଭିନ୍ନ କୌଶଳ ମାଧ୍ୟମରେ ବୁଝାଇଥିଲେ। ପିଆଜକୁ ଏବେ ଛୁଇଁବାକୁ ଡର। ରାଜ୍ୟରେ ଅଧିକାଂଶ ସ୍ଥାନରେ କିଲୋ ପ୍ରତି 100 ଟଙ୍କାରେ ପହଞ୍ଚିଲାଣି ପିଆଜ। ବଜାରରେ ପିଆଜ ଦୋକାନ ଖାଁ ଖାଁ। ମଣ୍ଡିରେ ବି ଚଢ଼ା ଦରରେ କିଣୁଛନ୍ତି ବ୍ୟବସାୟୀ। ଉଭୟ ଖାଉଟି ଏବଂ ବ୍ୟବସାୟୀଙ୍କୁ ଏବେ ଖାଉଛି ପିଆଜ ଚିନ୍ତା। କଟକ ଛତ୍ର ବଜାରରେ ପିଆଜ କିଲୋ ପ୍ରତି 100 ଟଙ୍କା ଦରରେ ବିକ୍ରି ହେଉଛି। ବଡ଼ ପିଆଜ ଦର କିଲୋ ପ୍ରତି 100 ଟଙ୍କା ଥିବାବେଳେ ଛୋଟ ପିଆଜ ଦର ରହିଛି କିଲୋ ପ୍ରତି 90 ଟଙ୍କା। ନାସିକରେ ପିଆଜ ଚାଷ କ୍ଷତିଗ୍ରସ୍ତ ହୋଇଥିବାରୁ ତାହାର ପ୍ରଭାବ ବଜାର ଉପରେ ପଡ଼ିଛି। ସେପଟେ ମୈତ୍ରୀ ଷ୍ଟୋର ମାଧ୍ୟମରେ କମ୍ ଦାମରେ ପିଆଜ ଯୋଗାଉଛି ଯୋଗାଣ ବିଭାଗ। ନୂଆ ପିଆଜ ନ ଆସିବା ଯାଏ ଏଭଳି ଅବସ୍ଥା ଲାଗି ରହିବ ବୋଲି କହିଛନ୍ତି ବ୍ୟବସାୟୀ। ବାଲେଶ୍ୱରରେ ମଧ୍ୟ ପିଆଜ ଦରକୁ ନେଇ ଚିନ୍ତାରେ ଖାଉଟି। ପିଆଜକୁ ନେଇ କିଣିବାକୁ ଲୋକେ ଡରୁଛନ୍ତି। ବାଲେଶ୍ୱରରେ ଏବେ 90ରୁ 100 ଟଙ୍କାରେ ବିକ୍ରି ହେଉଛି ପିଆଜ, ଯାହା ଏବେ ଖାଉଟିଙ୍କ ଉପରେ ପ୍ରଭାବ ପକାଇଛି। ବିଳମ୍ବରେ ହେଲେ ବି ଶୀତ ସ୍ୱାଭାବିକ। ଅନେକ ସହରର ତାପମାତ୍ରା 15 ଡିଗ୍ରୀ ତଳକୁ ପହଞ୍ଚିଲାଣି। ରବିବାର ଦାରିଙ୍ଗବାଡ଼ିର ତାପମାତ୍ରା ସର୍ବନିମ୍ନ 10 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଫୁଲବାଣୀ 12 ଡିଗ୍ରୀ, ସୋନପୁରରେ 12.2, ଟିଟିଲାଗଡ଼ରେ 12.8 ଏବଂ ଝାରସୁଗୁଡ଼ାରେ ତାପମାତ୍ରା 15.2 ଡିଗ୍ରୀ ରହିଥିବା ରେକର୍ଡ କରାଯାଇଛି। ଏବେ ହିମାଳୟରୁ ଥଣ୍ଡା ପବନ ବହୁଥିବାରୁ ରାଜ୍ୟରେ ଗତ 3 ଦିନ ହେଲା ଶୀତର ଲହରୀ ଚାଲିଛି। ତେବେ 2 ଦିନ ପରେ ଶୀତ ପରିମାଣ କମିବ।
ଉତ୍ତର ଭାରତରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଉ ଉତ୍ତରା ପବନ ବହିବ ନାହିଁ। ବଙ୍ଗୋପସାଗରରୁ ସାମୁଦ୍ରିକ ପବନ ବହିବା ଫଳରେ ଥଣ୍ଡାର ପ୍ରଭାବ କମିବ। କିନ୍ତୁ ପୁଣି 30 ତାରିଖ ବେଳକୁ ରାଜ୍ୟରେ ଅଧିକ ଥଣ୍ଡା ହେବ। କଟକରେ ମଧ୍ୟ ଆଜି ଦେଖିବାକୁ ମିଳିଥିଲା ଘନ କୁହୁଡ଼ି। ସକାଳୁ ସବୁଠି କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଗଛଲତାରେ କାକରର ଘର ଆସ୍ତରଣ ଦେଖିବାକୁ ମିଳିଥିଲା। ଘନ କୁହୁଡ଼ିର ପ୍ରଭାବ ସାଧାରଣ ଜୀବନଯାତ୍ରା ଉପରେ ପଡ଼ିଥିଲା। ବିଶେଷ କରି ଗାଡ଼ି ଚାଳକମାନେ କୁହୁଡ଼ି ଯୋଗୁଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ପଥଚାରୀମାନେ କୁହୁଡ଼ିର ମଜା ନେଇଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରେ ବି ଘନ କୁହୁଡ଼ି। ସକାଳୁ ସକାଳୁ ମୁହଁକୁ ମୁହଁ ଦେଖାଯାଉନଥିଲା। 2ରୁ 3 ମିଟର ଦୂରତା ଭିତରେ ଦେଖିବା କଷ୍ଟକର ହୋଇପଡ଼ୁଥିଲା। କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ି ଚାଳକମାନେ ସତର୍କତା ସହ ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଥିଲା। ମର୍ଣ୍ଣିଂ ୱାକ୍ରେ ଆସିଥିବା ଲୋକେ ବି କୁହୁଡ଼ି ଯୋଗୁଁ ଅସୁବିଧାରେ ପଡ଼ିଛନ୍ତି। କହିବାକୁ ଗଲେ ଏହା ହେଉଛି ଏ ବର୍ଷର ପ୍ରଥମ କୁହୁଡ଼ି। ସେହିପରି କାକର ପଡ଼ି ସବୁଆଡ଼େ ଏକ ଧଳା ଆସ୍ତରଣ ହୋଇଯାଇଛି। ସେହିପରି ସକାଳୁ ସକାଳୁ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇପଡ଼ିଥିଲା ଭୁବନେଶ୍ୱର। 3ରୁ 4 ମିଟର ଦୂରକୁ ଦେଖି ହେଉଥିବା ବେଳେ ଦୂରରେ ଥିବା ଜିନିଷ ଦେଖିବା ଅସମ୍ଭବ ହୋଇପଡ଼ିଥିଲା। ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚାଳକମାନେ ଲାଇଟ୍ ଦେଇ ଯିବା ଆସିବା କରିଥିଲେ। ଶୀତର ଲହରୀ ଆରମ୍ଭ ହୋଇଯାଇଥିବା ବେଳେ ଆଗକୁ ଆହୁରି କୁହୁଡ଼ି ପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପୁରୀ ସହର ମଧ୍ୟରେ ଆଜି ସକାଳୁ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇପଡ଼ିଥିଲା। କୁହୁଡ଼ିର ଘନ ଚାଦରରେ ଅଦୃଶ୍ୟ ହୋଇପଡ଼ିଥିଲା ନୀଳଚକ୍ର ଓ ଶ୍ରୀମନ୍ଦିର। ଏମିତିକି ରାସ୍ତାଘାଟ ମଧ୍ୟ ସଫା ଦେଖାଯାଇନଥିଲା। ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ଶ୍ରୀମନ୍ଦିରରେ ପାଳିତ ହେଉଛି ଦେବ ଦୀପାବଳି। ଆଜି ପରେ କାଲି ଅମାବାସ୍ୟା ଓ ପରଦିନ ଶୁକ୍ଳ ପ୍ରତିପଦା। ଏହି 3 ଦିନରେ ମହାପ୍ରଭୁ ଦୀପଦାନ କରିଥାନ୍ତି। ଶ୍ରୀମନ୍ଦିର ଉପରେ ନୀଳଚକ୍ର ଅଁଳା ବେଢ଼ାରେ ଚୁନାର ସେବାୟତ ବଡ଼ ଓଡ଼ିଆ ମଠ ପକ୍ଷରୁ ଦିଆଯାଇଥିବା ତେଲ ଓ ଘିଅରେ ଦୀପ ଲଗାଇ ଚନ୍ଦ୍ର ଉଦିଆ ଜାଳିଥାନ୍ତି। ଏହାସହ ଗଜପତି ମହାରାଜାଙ୍କ ନାମ ଉଚ୍ଚାରଣ ପୂର୍ବକ ମଙ୍ଗଳ କାମନା କରିଥାନ୍ତି। ଚୁନରା ସେବକ ଅଁଳା ବେଢ଼ା ପରିକ୍ରମା କରିବା ସହ 3 ଦିନ ଧରି ଏଭଳି ଦୀପ ଜାଳିଥାନ୍ତି। କଟକ ଜଗତସିଂହପୁର କେନ୍ଦ୍ରାପଡ଼ା ଚାପ୍ଟର ଭାରତୀୟ ଇନସଲଭେନ୍ସି ବ୍ୟାଙ୍କରପ୍ସି ପ୍ରତିଷ୍ଠାନ ନୂଆଦିଲ୍ଲୀର ମିଳିତ ସହଯୋଗରେ ବାଣିଜ୍ୟ ଶିକ୍ଷାର ଆବଶ୍ୟକତା ପ୍ରାସଙ୍ଗିକତା ଶୀର୍ଷକ ଜାତୀୟ କର୍ମଶାଳା କଟକ ମେରିଟାଇମ୍ ମ୍ୟୁଜିୟମରେ ଅନୁଷ୍ଠିତ ହୋଇଛି। ଏଥିରେ ଯେଉଁ ଶିଳ୍ପ ସଂସ୍ଥାଗୁଡ଼ିକ ରୁଗ୍ଣ ହୋଇଯାଇଛି ତାହା କିପରି ଚାଲିପାରିବ ଓ ବ୍ୟାଙ୍କ ସହ ସମନ୍ୱୟ ରକ୍ଷା କରି ଭାରତୀୟ ଅର୍ଥନୀତିରେ ବ୍ୟାପକ ପରିବର୍ତ୍ତନ ଆଣିବ ନେଇ ଏହି ସେମିନାର ଆଲୋଚନା କରାଯାଇଥିଲା। ଏଥିରେ ଆଇପିବିଆଇର ଏଜେଣ୍ଟଙ୍କ ସମେତ ବହୁ cost accountant, chartered accountant, company ସେକ୍ରେଟାରୀମାନେ ଯୋଗ ଦେଇଥିଲେ। ଆସନ୍ତା ଫେବୃଆରୀ ତାରିଖରେ ଆୟୋଜିତ ହେବ 15ତମ ଓଡ଼ିଆ ଚଳଚ୍ଚିତ୍ର ଓ ଦୂରଦର୍ଶନ ସମ୍ମାନ ଶୋ ଟାଇମ୍ 2020। ବେଳାଭୂମିରେ ୱିନିଂ ସ୍ପୋର୍ଟିଂ ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ସିନେମା ଜଗତ, ଧାରାବାହିକ ଜଗତରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯିବ। ଅଭିନୟ କ୍ଷେତ୍ରରେ ଜୀବନବ୍ୟାପୀ ଅବଦାନ ପାଇଁ ମିହିର ଦାସଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର, ସିଦ୍ଧାନ୍ତ ମହାପାତ୍ରଙ୍କୁ ସିନେମା ଗୌରବ ସମ୍ମାନ ପ୍ରଦାନ କରାଯିବ। ଏଥିସହିତ ଚଳଚ୍ଚିତ୍ର, ଆଲବମ୍, ଧାରାବାହିକରେ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯିବ। ବଲିଉଡ ଅଭିନେତ୍ରୀ ରାଧିକା ଆପ୍ଟେଙ୍କୁ ଏମି ଆୱାର୍ଡର ନୋମିନେସନ ମଡେଲରେ ସମ୍ମାନିତ କରାଯାଇଛି। ନ୍ୟୁୟର୍କରେ ଆୟୋଜିତ ପୁରସ୍କାର ସମାରୋହରେ ଲଷ୍ଟ ଷ୍ଟୋରିଜ୍ ପାଇଁ ଏହି ପୁରସ୍କାର ମିଳିଛି। 100 କୋଟି କ୍ଲବରେ ବାଲା ଫିଲ୍ମ ଆୟୁଷ୍ମାନ କବୀର ସିଂ ଫିଲ୍ମର ସଫଳତା ପରେ ପୁଣି ଆଉ ଏକ ଫିଲ୍ମ ପାଇଁ ପ୍ରସ୍ତୁତ ହେଉଛନ୍ତି ବଲିଉଡ ଅଭିନେତା ସାହିଦ କପୁର। ନିଜର ଆଗାମୀ ଫିଲ୍ମ ଜର୍ସି ପାଇଁ ଦିନ ରାତି ପରିଶ୍ରମ କରୁଥିବା ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ସାହିଦ ୱାର୍କଆଉଟ୍ କରୁଥିବା ଦେଖିବାକୁ ମିଳିଛି। ସମୟ ସରିଛି, ଖବର ଫଟାଫଟକୁ ଏଠି ରଖିବା। ନମସ୍କାର।